ଭଗବାନ ସେଇ ଚିତ୍ତବିନୋଦିଆ ଠାକୁର ଆଜି ପଳେଇଲେ ଜାଳ ଆଣିବା ପାଇଁ ଏବଂ ଜାଳକୁ ଆଣି ରୋଷେଇ ଘରେ ରଖିଦେଲେ। ଶିଷ୍ୟ ମନେ ମନେ ଚିନ୍ତା କଲେ, ଆରେ ପ୍ରଭୁ, ତମେ ତ ସେଇ କାମ କଲ, ଏତେ ଦିନ କାହିଁ ଡେରି କଲ? ମୁଁ ଭୋକ ଉପାସରେ ହଇରାଣ ହେଉଛି, ତମେ ମଧ୍ୟ ଭୋକ ଉପାସରେ ହଇରାଣ ହେଉଛ। ଭଗବାନ କୃଷ୍ଣ ଶିଷ୍ୟର ପାଦ ସେବା କରୁଛନ୍ତି। ବାବାଜୀ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମେ ଆଜି ଏମିତି ଗୋଟିଏ କଥା ଶୁଣିମା, ଯେଉଁଥିରେ ଭଗବାନ କୃଷ୍ଣ ଭକ୍ତ ପ୍ରତି କେତେ ବଶୀଭୂତ ହେଇଯାଇଛନ୍ତି ଏବଂ ଶେଷରେ ଭକ୍ତର ସେବା କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଗୋଟିଏ ମଠ ଥିଲା ସଜ୍ଜନ। ସେ ମଠରେ ବାବା ରହନ୍ତି, ଭଗବାନ କୃଷ୍ଣଙ୍କର ପ୍ରତିମାକୁ ପୂଜା କରନ୍ତି। ବାବାଙ୍କୁ ବୟସ ହେଇଯିବା ପରେ ବାବାଙ୍କର ମନ ହେଲା ତୀର୍ଥସ୍ଥାନ ଭ୍ରମଣ କରିବି। ତେଣୁ ବାବା ତାଙ୍କର ଶିଷ୍ୟକୁ ସବୁ ପ୍ରକାର ଦାୟିତ୍ୱ ଦେଇଦେଲେ। ବାବା ଚାଲିଲେ ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ। ବାବା ପଳେଇଲା ପରେ ଶିଷ୍ୟ ବାବାଙ୍କର ପଦାଙ୍କ ଅନୁସରଣ କରି ଭଗବାନ କୃଷ୍ଣଙ୍କର ସମସ୍ତ ଧୂପ, ସେବା ପୂଜା ଇତ୍ୟାଦି କାର୍ଯ୍ୟକୁ ସମ୍ପାଦନ କଲେ। କିଛି ଦିନ ପରେ ଶିଷ୍ୟଙ୍କ ମନ ଭିତରେ ଗୋଟିଏ ଚିନ୍ତା ଆସିଲା, ଆରେ ମୁଁ ଦୋକାନରୁ ସଉଦା ଆଣୁଛି, ମୁଁ ଜାଳ ଆଣୁଛି, ରୋଷେଇ କରୁଛି ଏବଂ ଭଗବାନ କୃଷ୍ଣଙ୍କୁ ଖାଇବାକୁ ଦେଉଛି, ପ୍ରଭୁ ତ କାହିଁ କିଛି କରୁନାହାନ୍ତି। ଯେହେତୁ ଆମେ ଦୁଇ ଜଣ ଯାକ ଖାଇବୁ, ତେଣୁ ଆମ ଦୁଇ ଜଣଙ୍କୁ କିଛି କିଛି କାମ କରିବାକୁ ପଡ଼ିବ। ତେଣୁ ଶିଷ୍ୟ ଭଗବାନ କୃଷ୍ଣଙ୍କୁ ରୋକଠୋକ ଜଣାଇଦେଲେ ଯେ ପ୍ରଭୁ, ତମେ ଆଜିଠୁ ନା ଜାଳ ଆଣିକି ରୋଷେଇ ଘରେ ରଖିବ, ଆପଣଙ୍କର ଏଇ ଗୋଟାକ ଦାୟିତ୍ୱ, ଆପଣ ଏଇ କାର୍ଯ୍ୟକୁ ସମ୍ପାଦନ କରିବେ। ଆଉ ଯଦି ଆପଣ ଜାଳ ଆଣିକି ରଖିବେନି, ତେବେ ରୋଷେଇ ବନ୍ଦ, ଆପଣଙ୍କର ଖାଇବା ବନ୍ଦ, ମୋ ଖାଇବା ମଧ୍ୟ ବନ୍ଦ। ସଜ୍ଜନ, ଭଗବାନ କୃଷ୍ଣ କ'ଣ ହଠାତ୍ ଶୁଣିଦେବେ କି ସଜ୍ଜନ? ପ୍ରଭୁ ଟିକେ କପଟି। ପ୍ରଭୁ କପଟ କଲେ, ହଠାତ୍ ଶୁଣିଲେନି। ଏମିତି କିଛି ଦିନ ପଳେଇଲା, କିନ୍ତୁ ଶିଷ୍ୟଙ୍କର ଏତେ ବିଶ୍ୱାସ ଥିଲା ଭଗବାନ କୃଷ୍ଣଙ୍କ ଉପରେ ଯେ ଭଗବାନ ଚାହିଁଲେ ଜାଳ ଆଣି ରଖିପାରିବେ। ତେଣୁ ସିଏ ଜାଳ ଆଣିକି ରଖୁନାହାନ୍ତି ମାନେ ସେ ଜାଣି ଶୁଣିକରି ଜାଳ ଆଣୁନାହାନ୍ତି। ଶିଷ୍ୟ ମନରେ ଅବିଶ୍ୱାସ ନଥିଲା ସଜ୍ଜନ। ଏବଂ ଶିଷ୍ୟ ରୋଷେଇବାସ ସବୁ ବନ୍ଦ କରିଦେଲେ। କହିଲେ, ଜାଳ ଯେଉଁଦିନ ଆଣିବ ସେଇଦିନ ରୋଷେଇ ହେବ। ଏମିତି 15-20 ଦିନ ପଳେଇଲା ପରେ ଭଗବାନ କୃଷ୍ଣ ମନେ ମନେ ଚିନ୍ତା କଲେ ଯେ ଶିଷ୍ୟ ମନରେ ପ୍ରଗାଢ଼ ବିଶ୍ୱାସ, ମୁଁ ଜାଳ ଆଣିପାରିବି, ଆଉ ଯଦି ମୁଁ ଜାଳ ଆଣି ନଥୋଇବି, ଶିଷ୍ୟଟି ନ ଖାଇ ନ ପିଇକି ମରିଯିବ। ତେଣୁ ପ୍ରଭୁ କୃଷ୍ଣ ଭକ୍ତର ସଦାବେଳେ ମଙ୍ଗଳ ଚାହାନ୍ତି, ଭକ୍ତର କେତେବେଳେ ଅମଙ୍ଗଳ ଚାହାନ୍ତି ନାହିଁ। ତ ସଜ୍ଜନ, ଭଗବାନ ସେଇ ଚିତ୍ତବିନୋଦିଆ ଠାକୁର ଆଜି ପଳେଇଲେ ଜାଳ ଆଣିବା ପାଇଁ ଏବଂ ଜାଳକୁ ଆଣି ରୋଷେଇ ଘରେ ରଖିଦେଲେ। ଶିଷ୍ୟ ମନେ ମନେ ଚିନ୍ତା କଲେ, ଆରେ ପ୍ରଭୁ, ତମେ ତ ସେଇ କାମ କଲ, ଏତେ ଦିନ କାହିଁ ଡେରି କଲ? ମୁଁ ଭୋକ ଉପାସରେ ହଇରାଣ ହେଉଛି, ତମେ ମଧ୍ୟ ଭୋକ ଉପାସରେ ହଇରାଣ ହେଉଛ। ଭୋଗ ସମର୍ପଣ କଲେ। ଏମିତି କିଛି ଦିନ ପଳେଇଲା ପରେ ଶିଷ୍ୟ ମନକୁ ଚିନ୍ତା କଲେ, କହିଲେ, ଆରେ ବାପା ଦେଖ, ଜାଳ ସିନା ଭଗବାନ ଆଣୁଛନ୍ତି, ହେଲେ ସିଏ ଆଗ ଖାଉଛନ୍ତି, ମୁଁ ପଛରେ ଖାଉଛି ନା, ଆମେ ଦି ଜଣ ଯାକ ଏକାଳେ ଖାଇବୁ। ତେଣୁ କୃଷ୍ଣଙ୍କୁ କହିଦେଲେ, କହିଲେ, ବାବା ଦେଖ, ମୁଁ ବର୍ତ୍ତମାନ ରୋଷେଇ କରିଦେବି, ପତ୍ରରେ ଦି ଜଣଙ୍କ ପାଇଁ ବାଢ଼ିଦେବି, ଆପଣ ସିଂହାସନରୁ ଓହ୍ଲେଇକିରି ଆସିବେ, ଆପଣ ପତ୍ର ପାଖରେ ବସିବେ, ମୁଁ ଏ ପତ୍ର ପାଖରେ ବସିବି, ଦି ଜଣ ଯାକ ସାଙ୍ଗ ହେଇକିରି ଖାଇବା। ତେଣୁ ଶିଷ୍ୟର କଥାରେ ଭଗବାନ କ'ଣ ସାଙ୍ଗେ ସାଙ୍ଗେ ପଳେଇ ଆସିବେ କି ସଜ୍ଜନମାନେ? ତେଣୁ ଶିଷ୍ୟଟି ରୋଷେଇବାସ କରିଦେଲା ପରେ ଦିଟା ପତ୍ରରେ ଭୋଗ ବାଢ଼ି ଦେଇକରି ଭଗବାନଙ୍କୁ ଡାକିବ, ପ୍ରଭୁ ଆସନ୍ତୁ, ସାଙ୍ଗ ହେଇକରି ଖାଇବା। ଯଦି ଆପଣ ସିଂହାସନରୁ ନ ଓହ୍ଲେଇବେ, ତେବେ ମୋର ଖାଇବା ବନ୍ଦ, ଆପଣଙ୍କର ମଧ୍ୟ ଖାଇବା ବନ୍ଦ। କାରଣ ଶିଷ୍ୟ ମନ ଭିତରେ ପ୍ରଗାଢ଼ ବିଶ୍ୱାସ ଥିଲା ଯେ ଭଗବାନ କୃଷ୍ଣ ନିଶ୍ଚିତ ରୂପେ ସିଂହାସନରୁ ଓହ୍ଲେଇକି ଆସିବେ ଏବଂ ମୋ ସହିତ ସାଙ୍ଗ ହେଇକରି ବସିକରି ଖାଇବେ। ଏମିତି ସଜ୍ଜନ, 15-20 ଦିନ ଶିଷ୍ୟ ସେଇ କଥା କଲେ। ରୋଷେଇବାସ କରିଦେଲା ପରେ, ବାଢ଼ି ଦେଲା ପରେ ପତ୍ରରେ ଭଗବାନ କୃଷ୍ଣଙ୍କୁ ଡାକିଲେ, ପ୍ରଭୁ ଆସନ୍ତୁ ଖାଇବା। ପ୍ରଭୁ କୃଷ୍ଣ ଆସିବେନି। ତେଣୁ ଶିଷ୍ୟ ସେ ଦୁଇଟାକ ପତ୍ର ନେଇ ବାହାରେ ଫୋପାଡ଼ି ଦେବ ଆଉ ମନେ ମନେ ଚିନ୍ତା କରିବ, ପ୍ରଭୁ ତ ଖାଇନାହାନ୍ତି, ତେଣୁ ମୁଁ କେମିତି ଖାଇବି? ତେଣୁ ଶିଷ୍ୟର ମଧ୍ୟ ଖାଇବା ପିଇବା ବନ୍ଦ। ତେଣୁ ଏଇଭଳି ଭାବରେ ପୁଣି କିଛି ଦିନ ପଳେଇଲା ପରେ ପ୍ରଭୁ ଭାବିଲେ ଯେ ଯଦି ମୁଁ ସିଂହାସନରୁ ନ ଓହ୍ଲେଇକି ଯାଉଛି, ତେବେ ଏ ଶିଷ୍ୟଟି ନ ଖାଇ ନ ପିଇକିରି ମରିଯିବ। ତେଣୁ ସେହି ଭାବ ବିନୋଦିଆ ଠାକୁର ମନ ଭିତରେ ସ୍ଥିର କଲେ, ଆଜି ନିଶ୍ଚିତ ମୋତେ ସିଂହାସନରୁ ଓହ୍ଲେଇକରି ଯିବାକୁ ପଡ଼ିବ। ଆଉ ଶିଷ୍ୟ ଯେତେବେଳେ ସେଦିନ ଦୁଇଟା ପତ୍ରରେ ବାଢ଼ି ଭଗବାନ କୃଷ୍ଣଙ୍କୁ ଡାକେ, ପ୍ରଭୁ ସିଂହାସନରୁ ଓହ୍ଲେଇ ଆସିଲେ ସଜ୍ଜନମାନେ, ଆଉ ଦୁଇ ଜଣ ଯାକ ସାଙ୍ଗ ହେଇକରି ଖାଇଲେ। ଏମିତି କିଛି ଦିନ ପଳେଇଲା। ସାଙ୍ଗ ହେଇକରି ଖାଇସାରିଲା ପରେ ଶିଷ୍ୟଟି ଭଗବାନ କହିଲା, ପ୍ରଭୁ ଦେଖନ୍ତୁ, ଆପଣ ତ ଜାଳ ଆଣୁଛନ୍ତି, ଆପଣ ଆସିକରି ବର୍ତ୍ତମାନ ମୋ ସହିତ ସାଙ୍ଗ ହେଇକରି ଖାଉଛନ୍ତି। ତେଣୁ ଗୋଟେ କାମ କରିବା, ମୁଁ କାହିଁ ଆପଣଙ୍କ ପତ୍ରଟା ନେଇକି ଫୋପାଡ଼ିବି? ଆପଣ ଆପଣଙ୍କ ପତ୍ର ଫୋପାଡ଼ିବେ ଆଉ ମୁଁ ମୋ ପତ୍ର ଫୋପାଡ଼ିବି। ସଜ୍ଜନ, ସେୟା ହେଲା। ଭଗବାନ କୃଷ୍ଣ ମଧ୍ୟ ଭକ୍ତ କଥାରେ ଆଜି ରାଜି ହେଇଗଲେ। କାହିଁକି ନା ବିଶ୍ୱାସ ମିଲେ ହରି ତର୍କେ ବହୁ ଦୂର। ଭକ୍ତର ମନ ଭିତରେ ପ୍ରଗାଢ଼ ବିଶ୍ୱାସ ଥିଲା ଯେ ଭଗବାନ ସତ୍ୟ, ଆଉ ସବୁ ହେଉଛନ୍ତି ମିଛ। ଆମେମାନେ ମନ୍ଦିରକୁ ଯାଉଥାଇ ଦେବତା ଦର୍ଶନ କରିବାକୁ, କିନ୍ତୁ ଆମ ମନ ଭିତରେ ସେ ପ୍ରକାର ପ୍ରଗାଢ଼ ବିଶ୍ୱାସ ନାହିଁ ଯେ ପ୍ରଭୁ ଅଛନ୍ତି। ଆମେ ଯାଉଥାଇ, ସମସ୍ତେ ଯାଉଛନ୍ତି, ଆମେ ଯାଉଥାଇ, କିନ୍ତୁ ଆମ ଭିତରେ ସେ ବିଶ୍ୱାସ ନାହିଁ ସଜ୍ଜନ। ତେଣୁ ଏମିତି କିଛି ଦିନ ପଳେଇଲା ପରେ ଶିଷ୍ୟଟି ଭଗବାନ କହିଲା, ପ୍ରଭୁ, ଏ ଗମ୍ଭୀରା ଭିତରେ କେତେ ଗରମ ହେଉଛି, ଆପଣ ଏ ଗରମରେ କେମିତି ରହୁଛନ୍ତି? ଆପଣ ଗୋଟେ କାମ କରନ୍ତୁ, ବାହାରେ ଗୋଟିଏ ବରଗଛ ଅଛି, ବରଗଛ ମୂଳେ ଚାଞ୍ଚ ପକେଇଦେବା। ଖାଇସାରିଲା ପରେ ଆମେ ଦୁଇ ଜଣ ଯାକ ଯାଇ ସେଠି ଟିକେ ବିଶ୍ରାମ ନେଲେ କେମିତି ହୁଅନ୍ତା? ସଜ୍ଜନ, ସେୟା ହେଲା। ଆଜି ଭଗବାନ କୃଷ୍ଣ ଭକ୍ତ କଥାରେ ରାଜି ହେଇଗଲେ। ଖାଇସାରିଲା ପରେ ପ୍ରତ୍ୟେକ ଦିନ ଯାଇ ସେ ଗଛ ମୂଳରେ ଚାଞ୍ଚ ପକେଇକିରି ଆଜି ଶିଷ୍ୟ ଏବଂ ଭଗବାନ କୃଷ୍ଣ ଶୟନ କଲେ ସଜ୍ଜନ। ଏମିତି କିଛି ଦିନ ପଳେଇଲା ପରେ ଶିଷ୍ୟ କ'ଣ କଲେ ନା ଭଗବାନଙ୍କର ପାଦ ସେବା କଲେ। କହିଲେ, ପ୍ରଭୁ, ଆପଣ ମୋ ଲାଗି କେତେ କଷ୍ଟ କରୁଛନ୍ତି, ଆଉ ମୁଁ ଆପଣଙ୍କୁ ଜାଳ ଯୋଗାଡ଼ କରିବାକୁ କହିଲି, ଆପଣଙ୍କୁ ପତ୍ର ଫୋପାଡ଼ିବାକୁ କହିଲି, ଆଉ ମୋ ଲାଗି ଆପଣ କଷ୍ଟ କରୁଛନ୍ତି, ଆପଣଙ୍କର ମୁଁ ଟିକେ ପାଦ ସେବା କରିଦେବି। ଆଜି ଶିଷ୍ୟ ନା ଭଗବାନ କୃଷ୍ଣଙ୍କର ପାଦ ସେବା କରିଦେଲେ ସଜ୍ଜନମାନେ ସେ ଗଛ ମୂଳରେ। ଆଉ କିଛି ଦିନ ପରେ ଶିଷ୍ୟ କହିଲେ, ପ୍ରଭୁ, ଆପଣ ତ କାମ କରୁଛନ୍ତି, ମୁଁ ତ କାମ କରୁଛି, ଆପଣଙ୍କୁ ବାଧା ହେଉଛି, ମୋତେ ତ ମଧ୍ୟ ବାଧା ହେଉଛି। ଆପଣଙ୍କର ଦେହ ଦୁଃଖ ମେଣ୍ଟେଇବା ପାଇଁ ମୁଁ ଟିକେ ଆପଣଙ୍କୁ ସେବା କରିଦେଉଛି, ଆଉ ଆପଣ ଯଦି ମୋତେ ଟିକେ ସେବା କରିଦିଅନ୍ତେ ବଢ଼ିଆ ହୁଅନ୍ତା। ଭଗବାନ କୃଷ୍ଣ ତ ଭାବ ବିନୋଦିଆ ଠାକୁର ସଜ୍ଜନ ମାନେ, ସିଏ କ'ଣ ଭକ୍ତ କଥାରେ ଅରାଜି ହେବେ କି? କାହିଁକି ନା ଭକ୍ତର ହେଉଛନ୍ତି ଭଗବାନ। ଆଉ ଶିଷ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ପାଦକୁ ସେବା କଲା ପରେ ଆଜି ଭଗବାନ କୃଷ୍ଣ ନା ଆସି ଶିଷ୍ୟର ପାଦ ସେବା କରିବାକୁ ଲାଗିଲେ ସଜ୍ଜନମାନେ। ଆଉ ସେତିକି ବେଳେ ବାବାଜୀ ତାଙ୍କର ଅନ୍ୟାନ୍ୟ ବାବାଙ୍କ ସହିତ ତୀର୍ଥ ଭ୍ରମଣ କରି ଆସି ଯେତେବେଳେ ପହଞ୍ଚିଗଲେ, ଦେଖିଲେ ଭଗବାନ କୃଷ୍ଣ ଶିଷ୍ୟର ପାଦ ସେବା କରୁଛନ୍ତି। ବାବାଜୀ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ମନେ ମନେ ଚିନ୍ତା କଲେ, ମୋର ଏତେ ବର୍ଷ ବୟସ ଭିତରେ ଭଗବାନ କୃଷ୍ଣଙ୍କୁ ପୂଜା କରି ତାଙ୍କୁ ସେବା କରି ମୁଁ ଯାହା ନ ପାଇଥିଲି, ଏଇ କେଇଟା ଦିନ ଭିତରେ ମୋ ଶିଷ୍ୟ ନା ଭଗବାନ କୃଷ୍ଣଙ୍କୁ ଏତେ ତାର ଭକ୍ତିରେ ମୋହିତ କରିଦେଇଛି, ଭଗବାନ କୃଷ୍ଣ ଆଜି ତାର ପାଦ ସେବା କରିବାକୁ ମଧ୍ୟ ଭୁଲି ନାହାନ୍ତି। ଆଉ ଭଗବାନ କୃଷ୍ଣ ବାବାଜୀଙ୍କୁ ଦେଖିଲା ପରେ ଅନ୍ତର୍ଧ୍ୟାନ ହେଇଗଲେ ସଜ୍ଜନମାନେ। ତେଣୁ ତତ୍ପରେ ବାବାଜୀ ଆଶ୍ଚର୍ଯ୍ୟ ହେଇଗଲେ ଆଉ ମନ ଭିତରେ ଦୃଢ଼ ହେଇଗଲେ ଯେ ବିଶ୍ୱାସ ମିଲେ ହରି ତର୍କେ ବହୁ ଦୂର। ମୁଁ ପୂଜା କରେ, ମୁଁ ଭୋଗ କରେ, ମୁଁ ସବୁ କିଛି କଲେ ମଧ୍ୟ ମୋ ଭିତରେ ସେ ପ୍ରଗାଢ଼ ବିଶ୍ୱାସ ନଥିଲା ଯାହା ମୋ ଶିଷ୍ୟ ଭିତରେ ଅଛି। ତେଣୁ ସଜ୍ଜନ, ଆମେ ଏତିକି ଜାଣିବା ଦରକାର, ପ୍ରଭୁ ଆମ କଥା ନିଶ୍ଚୟ ଶୁଣିବେ, ପ୍ରଭୁ ଆମ ବିପଦରେ ନିଶ୍ଚିତ ଠିଆ ହେବେ, ଯଦି ଆମ ପାଖରେ ସେ ଦୃଢ଼ ବିଶ୍ୱାସ ଥିବ ସଜ୍ଜନମାନେ। ତେଣୁ ବିଶ୍ୱାସ ହିଁ ଭଗବାନଙ୍କୁ ପାଇବାର ଏକମାତ୍ର ମାଧ୍ୟମ। ଯଦି ବିଶ୍ୱାସ ନାହିଁ, ତାହେଲେ ଈଶ୍ୱର ଅନୁଭୂତି ଆମେ ଲାଭ କରିପାରିବା ନାହିଁ। ତ ସଜ୍ଜନ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏତିକି ରହୁଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।